ପ୍ରକାଶ ପାଇଲା ମେଟ୍ରିକ୍ ରେଜଲ୍ଟ। ପାସ୍ ହାର 90.55%। A1 ଗ୍ରେଡ୍ରେ 8119, A2 ଗ୍ରେଡ୍ରେ ପାସ୍ କରିଛନ୍ତି 54,889। 1170 ସ୍କୁଲରେ 100% ପାସ୍। ଜୁଲାଇ 11ରୁ 25 ଯାଏ ରିଚେକିଂ ପାଇଁ ଆବେଦନ। ଯାତ୍ରା ଅଭିନେତା ଦୈତାରୀ ପଣ୍ଡାଙ୍କ ନାଁରେ ମାମଲା ରୁଜୁ। ପାର୍ବତୀ ଗଣନାଟ୍ୟରୁ 15 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ ଦୈତାରୀ। ଫେରସ୍ତ ନ ଦେବାରୁ ଔପଦା ଥାନାରେ ଏତଲା ହେଲା ରାଜଧାନୀ ମିଡିଆ ହାଉସ୍ ସିଇଓ। ନାହିଁ ନାହିଁରେ ଚାଲିଛି ଗଜପତି ଜିଲ୍ଲା କୃଷି ବିଭାଗ କାର୍ଯ୍ୟାଳୟ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠୁ ଆରମ୍ଭ କରି କିରାଣୀ, ଫିଲ୍ଡ ଅଫିସର ଭଳି 27 ପଦବୀ ଖାଲି। ସରକାରୀ ଯୋଜନାର ସୁବିଧା ପାଇବାରୁ ବଞ୍ଚିତ ଚାଷୀ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ବୋରିଗୁମା ସଦର ମହକୁମା ୟୁପି ସ୍କୁଲର ହାଲ ବେହାଲ। ଆଜବେଷ୍ଟସ୍ ଫାଟି ଶ୍ରେଣୀଗୃହରେ ପଶୁଛି ପାଣି। ଡାଇନିଂ ହଲ୍ରେ ଅବ୍ୟବସ୍ଥା ଯୋଗୁଁ ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ପିଲା। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ।